ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତି ସ୍ୱରୂପ। ପରମପିତା ପରମାତ୍ମା ଶିବ ବାବା କହୁଛନ୍ତି, ପିଲାମାନେ, ବିନାଶ ସମୟର ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ଅଥବା ସବୁ ପ୍ରକାରର ପରିସ୍ଥିତି ଗୁଡ଼ିକୁ ସମ୍ମୁଖୀନ କରିବା ପାଇଁ ଆକାରୀ ପ୍ରକାଶମୟ ରୂପଧାରୀ ହୁଅ। ତୁମେମାନେ ଯେତେବେଳେ ଚାଲିବା ବୁଲିବା ସମୟରେ ଲାଇଟ୍ ହାଉସ୍ ଭଳି ହୋଇଯିବ, ସେତେବେଳେ ତୁମମାନଙ୍କର ଏହି ରୂପ ଅର୍ଥାତ୍ ଶରୀର ଅନ୍ୟମାନଙ୍କୁ ଦେଖାଯିବ ନାହିଁ। ଯେପରି କୌଣସି ସ୍ୱତନ୍ତ୍ର ପାଠ କରିବା ସମୟରେ ସ୍ୱତନ୍ତ୍ର ବସ୍ତ୍ର ଧାରଣ କରିଥାଅ ଏବଂ କାର୍ଯ୍ୟ ସମାପ୍ତ ହେବା ମାତ୍ରେ ପୁନର୍ବାର ସେହି ବସ୍ତ୍ରକୁ ଓହ୍ଲାଇ ଦେଇଥାଅ, ସେହିପରି ଏହି ସ୍ଥୂଳ ଶରୀର ରୂପୀ ବସ୍ତ୍ରକୁ ମଧ୍ୟ ଗୋଟିଏ ସେକେଣ୍ଡରେ ଧାରଣ କର ଏବଂ ଗୋଟିଏ ସେକେଣ୍ଡରେ ଏହାଠାରୁ ଅଲଗା ହୋଇଯାଅ। ଯେତେବେଳେ ଏହି ଅଭ୍ୟାସ ପକ୍କା ହୋଇଯିବ, ସେତେବେଳେ ଦେଖୁଥିବା ଆତ୍ମାମାନେ ଅନୁଭବ କରିବେ ଯେ ଏମାନେ ଲାଇଟ୍ର ବସ୍ତ୍ରଧାରୀ ଅଟନ୍ତି। ଲାଇଟ୍ ହିଁ ଏମାନଙ୍କର ଶୃଙ୍ଗାର ଅଟେ। ଏଣୁ ପିଲାମାନେ, ବିନାଶ ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଆକାରୀ ପ୍ରକାଶମୟ ରୂପଧାରୀ ହୋଇଯାଅ। ମୁଁ ଏକ ପ୍ରକାଶପୁଞ୍ଜ ଚୈତନ୍ୟ ଆତ୍ମା ଅଟେ। ପଞ୍ଚଭୂତର ଏହି ଅମୂଲ୍ୟ ଶରୀର ମଧ୍ୟରେ ମୁଁ ଆତ୍ମା ବିରାଜମାନ। ଏହି ଜୈବ ଶରୀର ମୋର ଏକ ବସ୍ତ୍ର ଅଟେ। ମୁଁ ଆତ୍ମା ଏହି ବସ୍ତ୍ରକୁ ପରିଧାନ କରି ଜୀବନ ରୂପୀ ଯାତ୍ରାରେ ଅଭିନୟ କରୁଛି। ମୋ ଠାରୁ ଚତୁର୍ଦିଗରେ ଦିବ୍ୟ ପ୍ରକାଶ ବିଚ୍ଛୁରିତ ହେଉଛି ଏବଂ ଏହି ସ୍ଥୂଳ ଶରୀର ମଧ୍ୟରେ ଏକ ଅନ୍ତବାହକ ସୂକ୍ଷ୍ମ ପ୍ରକାଶର ଶରୀର ନିର୍ମିତ ହେଉଛି। ବର୍ତ୍ତମାନ ମୋ ଆତ୍ମା ଏହି ସ୍ଥୂଳ ଶରୀରରୁ ବାହାରକୁ ଏହି ସୂକ୍ଷ୍ମ ପ୍ରକାଶମୟ ଶରୀର ସହିତ ବାହାରି ଯାଇଛି। ଏହି ଆକାରେ ଆଲୋକମୟ ଶରୀର ସହିତ ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ବାପଦାଦା ମୋତେ ସ୍ୱାଗତ କରୁଛନ୍ତି, ଫରିସ୍ତା ସମ୍ରାଟ। ମୁଁ ବାପଦାଦାଙ୍କର ଏକାନ୍ତ ନିକଟକୁ ଚାଲି ଯାଇଛି। ବାପଦାଦା ମୋତେ କୋଳାଗ୍ରତ କରୁଛନ୍ତି। ବରଦାନୀ ହସ୍ତ ମୋର ମଥା ଉପରେ ରଖି ବରଦାନ ଦେଉଛନ୍ତି, ସନ୍ତାନ, ପ୍ରକାଶମୟ ରୂପଧାରୀ ହୁଅ, ଲାଇଟ୍ ହାଉସ୍ ଭଳି ସମଗ୍ର ଜଗତର ସେବା କରି ଚାଲ। ବର୍ତ୍ତମାନ ମୁଁ ଫେରିଆସିଛି ପୃଥିବୀ ଗୋଲକ ଉପରକୁ। ସମଗ୍ର ଜଗତକୁ ମୁଁ ଦିବ୍ୟ ପ୍ରକାଶରେ ଆଲୋକିତ କରୁଛି। ବାବାଙ୍କ ଠାରୁ ସମସ୍ତ କିରଣ ମୋ ଉପରେ ପଡ଼ୁଛି ଏବଂ ମୋ ଠାରୁ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ସମଗ୍ର ଜଗତ କ୍ରମଶଃ ପ୍ରକାଶମୟ ହୋଇଯାଉଛି, ପବିତ୍ର ହୋଇଯାଉଛି, ସ୍ୱର୍ଗ ଅବତରଣ କରୁଛି। ଏବେ ମୁଁ ଆତ୍ମା ସୂକ୍ଷ୍ମ ଶରୀର ସହିତ ପୁନଶ୍ଚ ସ୍ଥୂଳ ଶରୀର ମଧ୍ୟରେ ପ୍ରବେଶ କରିଛି। ମୁଁ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଆତ୍ମା। ଓମ୍ ଶାନ୍ତି। ଅହମାତ୍ମା ଶାନ୍ତି ସ୍ୱରୂପ।